ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ନିର୍ମାଣ ନିବାସରେ ରାତ୍ରିଯାପନ କରିଛନ୍ତି। ଆଜି ଅପରାହ୍ନ 3ଟାରୁ 4ଟା ମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ଶ୍ରୀମନ୍ଦିର ଯାଇ ଚତୁର୍ଥା ବିଗ୍ରହଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମମତା ବାନାର୍ଜୀ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ସେବାୟତମାନେ ପୁଷ୍ପଗୁଚ୍ଛ ଏବଂ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିବେ। ସିଂହଦ୍ୱାର ଦେଇ ମମତା ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଗର୍ଭଗୃହରେ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବେ। ଏହାସହ ମା ଲକ୍ଷ୍ମୀ, ବିମଳା ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ସେହିପରି ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ନୀଳଚକ୍ରରେ ବାନା ଲାଗି କରିବା ସହ ବାନା ପରିବର୍ତ୍ତନର ଦର୍ଶନ କରିବେ। ପରେ ବ୍ରାହ୍ମଣ ଭୋଜନ ସହ ଶ୍ରୀମନ୍ଦିରରେ ମମତା ବାନାର୍ଜୀ ମହାପ୍ରସାଦ ସେବନ କରିବେ। ଦର୍ଶନ ସାରି ଫେରିବା ପରେ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ, ସିରକପଡ଼ା ମହାପ୍ରସାଦ ଉପହାର ସ୍ୱରୂପ ପ୍ରଦାନ କରାଯିବ। ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇଛନ୍ତି ମମତା। ଏହି ଗସ୍ତ ସମୟରେ ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ଏହି ସାକ୍ଷାତ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଗତକାଲିଠାରୁ ମମତା ବାନାର୍ଜୀ ପୁରୀରେ ଅବସ୍ଥାନ କରୁଛନ୍ତି। ଆଜିର ମଧ୍ୟ କାର୍ଯ୍ୟକ୍ରମ ଅନେକ ରହୁଛି। ଯାହା ତଥ୍ୟ ରହିଥିଲା ଯେ ଅପରାହ୍ନରେ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଗତକାଲି ତିନିଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଧାସଳଖ ଭୁବନେଶ୍ୱର ଓହ୍ଲାଇଲା ପରେ ସେ ପୁରୀ ଗସ୍ତରେ ଆସିଥିଲେ ଏବଂ ପୁରୀ ନିର୍ମାଣ ନିବାସରେ ସେ ଅବସ୍ଥାପନ କରିଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ନିର୍ମାଣ ନିବାସ ସମ୍ମୁଖରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ନିର୍ମାଣ ନିବାସକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ତା ସହିତ ଗତକାଲି 4ଟା 15 ସମୟରେ ମମତା ବାନାର୍ଜୀ ଆସିକି ଏ ଜାଗାରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିରର ଯୋଉ ରହିଛନ୍ତି ଦୈତାପତି ନିଯୋଗର ସମ୍ପାଦକ ତଥା ତାଙ୍କ କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ନିବାସ ଭିତରକୁ ପାଛୋଟି ନେଇଥିଲେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଅପରାହ୍ନ 3ଟାରୁ 4ଟା ଭିତରେ ସେ ଶ୍ରୀମନ୍ଦିର ଦର୍ଶନରେ ଯିବେ, ମହାପ୍ରଭୁ ଦର୍ଶନ କରିବେ, ଆଶିଷ ଲାଭ କରିବେ, ପୂଜାର୍ଚ୍ଚନା କରିବେ। ନିଶ୍ଚିତ ଭାବେ କହିପାରିବା, ଛତିଶା ନିଯୋଗ କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି। ଯେତେବେଳେ 3ଟାରୁ 4ଟା ଭିତରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମମତା ବାନାର୍ଜୀ ପହଞ୍ଚିବେ, ତାଙ୍କୁ ସେଠାରେ ପୁଷ୍ପଗୁଚ୍ଛ ଦେଇ, ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯିବ। ପରେ ପରେ ତାଙ୍କୁ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯିବ। ରତ୍ନ ସିଂହାସନ ଯୋଉ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହିତ ସେ ପୂଜାର୍ଚ୍ଚନା କରିବେ, ଆଶିଷ ଲାଭ କରିବେ। ଏଥିସହିତ ମା ବିମଳା, ମା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି, ସେଠି ମଧ୍ୟ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କଥା ହେଲା, ତା ଭିତରେ ମଧ୍ୟ ସେ ବ୍ରାହ୍ମଣ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ତାଙ୍କର କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ସୂଚନା ଦେଉଥିଲେ। ଏଥିସହିତ ମମତା ବାନାର୍ଜୀ ନିଜେ ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିବେ। ଯେଉଁ ମାନସିକ ତାଙ୍କର ରହିଥିଲା, ସେ ମାନସିକ ପୂରଣ ପାଇଁ ସେ ପୁରୀ ଆସିଛନ୍ତି ଏବଂ ଯୋଉ ବାନା ପରିବର୍ତ୍ତନ, ବାନା ଲଗେଇବାର ତାଙ୍କର ମଧ୍ୟ ଆଶା ରହିଛି, ସେ ଆଶା ମଧ୍ୟ ପୂରଣ ହେବ ଏବଂ ବାନା ପରିବର୍ତ୍ତନ ଦୃଶ୍ୟ ମଧ୍ୟ ସେ ଦର୍ଶନ କରିବେ। ତ ନିଶ୍ଚିତ ଭାବେ କହିପାରିବା, ପାଖାପାଖି ଏଇ ଯେ ଏସବୁ କାର୍ଯ୍ୟକ୍ରମ ରହିଛି, 2ରୁ 3 ଘଣ୍ଟାର କାର୍ଯ୍ୟକ୍ରମ, 3 ଘଣ୍ଟା ପାଖାପାଖି ସେ ଶ୍ରୀମନ୍ଦିର ଭିତରେ ଅତିବାହିତ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏପଟେ ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ମମତା ବାନାର୍ଜୀ ଅଛନ୍ତି। ପୁରୀ ପୋଲିସ ଏବଂ ୱେଷ୍ଟବେଙ୍ଗଲ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି, ସାମ୍ନାରେ ଯୋଉ ଦେଖୁଛନ୍ତି, ପୁରୀ ପୋଲିସ ଜଗି ରହିଛନ୍ତି ଏବଂ ଆଜି ଯୋଉ ରହିଥିଲା ଭୂମି ପୂଜନ କଥା ଯୋଉ ଆମେ କହୁଛେ, ସେ ନେଇ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। ଯାହା ସୂଚନା ଆସୁଥିଲା ଯେ ବଳିଆପଣ୍ଡା ଅଞ୍ଚଳରେ ଏକ ଜମି ରହିଛି, ସେଠାରେ ୱେଷ୍ଟବେଙ୍ଗଲ ଗୋଟେ ବିରାଟ ବଡ଼ ଗେଷ୍ଟ ହାଉସ ନିର୍ମାଣ ହେବାର କାର୍ଯ୍ୟକ୍ରମ ରହିଛି, ତାର ଆଜି ଭୂମି ପୂଜନ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ କହିପାରିବା, ଶ୍ରୀମନ୍ଦିର ଗସ୍ତକୁ ନେଇ ଆପଣ ଦେଖନ୍ତୁ, ନିର୍ମାଣ ନିବାସଠାରୁ ବଡ଼ଦାଣ୍ଡ ଦେଇକି ଯେତେବେଳେ ଯିବେ, ଭିଆଇପି ରୋଡ ଦେଇ, ସୁଭାଷ ଭବନ ଛକ ଦେଇ, ପୋଲିସ ଲାଇନ ଦେଇ ଯେତେବେଳେ ମେଡିକାଲ ଛକ ଏବଂ ମେଡିକାଲ ଛକରୁ ସିଧାସଳଖ ସିଂହଦ୍ୱାରକୁ ଯିବେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି ଏବଂ 4 ଜଣ ଡିଏସ୍ପି, ତା ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସମସ୍ତ ଥାନାର ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ତ ନିଶ୍ଚିତ ଭାବେ କହିପାରିବା, ଶ୍ରୀମନ୍ଦିର ଭିତରେ ମଧ୍ୟ ସେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ବନକ ଲାଗି ରହିଛି, ଯେତେବେଳେ ମମତା ବାନାର୍ଜୀ ଦର୍ଶନ ସାରି ଫେରିବେ, ତା ପରବର୍ତ୍ତୀ ସମୟରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ଯେହେତୁ ବନକ ଲାଗି ନୀତି ଗୋଟେ ଗୁପ୍ତ ନୀତି, ସେ ସମୟରେ ଦର୍ଶନ ବାରଣ ଥାଏ, କୌଣସି ସର୍ବସାଧାରଣ ଦର୍ଶନ ହୋଇନଥାଏ। ସେଥିପାଇଁକା ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦର୍ଶନ ସାରି ଫେରିବେ, ତାପରେ ବନକ ଲାଗି ନୀତି ଆରମ୍ଭ ହେବ। ଅର୍ଥାତ୍ ଆମେ କହିପାରିବା, ଏଇ ଯୋଉ ବନକ ଲାଗି ନୀତି ମଧ୍ୟ ପାଖାପାଖି 3ରୁ 4 ଘଣ୍ଟା ଅନୁଷ୍ଠିତ ହୋଇଥାଏ। ସେଥିପାଇଁକା ତା ପୂର୍ବରୁ ମମତା ବାନାର୍ଜୀ ଦର୍ଶନ କରିବେ। ଏପଟେ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଫେବୃଆରୀ 26 2020ରେ ପୁରୀ ଗସ୍ତରେ ଆସିଥିଲେ।
ନିହାତି ଭାବରେ ଚନ୍ଦ୍ରଶେଖର, ଆଜି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମମତା ବାନାର୍ଜୀ ଅପରାହ୍ନରେ ଯାଇ ପହଞ୍ଚିବେ। ଅପରାହ୍ନ 3ଟାରୁ 4ଟା ମଧ୍ୟରେ କଡ଼ା ସୁରକ୍ଷା ବଳୟ ଭିତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ସେ ଶ୍ରୀମନ୍ଦିରରୁ ବାହାରିବା ପରେ ବନକ ଲାଗି ନୀତି ହେବ, ସେଥିପାଇଁ ମଧ୍ୟ ସର୍ବସାଧାରଣ ଦର୍ଶନ ଗୋଟେ ପ୍ରକାର ବନ୍ଦ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।